ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ବିଜେପି କର୍ମୀଙ୍କ ବିକ୍ଷୋଭ। ବିଜେପି କର୍ମୀମାନେ ଗୈରିକ ଟୋପି ପିନ୍ଧି ଗାଁ ଲୋକଙ୍କ ସହ ମିଳିତ ଭାବେ ମୁଖ୍ୟ ରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏଥିସହ ସେମାନେ ବିବାଦୀୟ ରାସ୍ତାକୁ ହାଣି ପକାଇବା ସହ ସେଠାରେ ନିର୍ମାଣ ହୋଇଥିବା ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଘଙ୍ଗାପାଟଣା ଅଞ୍ଚଳରେ ରାସ୍ତା ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜଙ୍ଗଲ ଭିତରକୁ ପାଖାପାଖି 3 କିଲୋମିଟର ରାସ୍ତା ତିଆରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଘଙ୍ଗାପାଟଣା ଓ ଆଖପାଖ ଅଞ୍ଚଳ ଯୁବବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଆସିଛନ୍ତି ଆଜି ସଂଗ୍ରାମ ପାଇଁ, ନିଜ ଭିଟାମାଟି ପାଇଁ, ନିଜ ଗାଁ ପାଇଁ, ନିଜ ଜଙ୍ଗଲ ଜମି ପାଇଁ। ଆମେ ତାଙ୍କୁ କେବଳ ସହଯୋଗ ଦେଉଛୁ, ବିଜେପି ତରଫରୁ ତାଙ୍କୁ ସହଯୋଗ ଯୋଗାଇ ଦେଉଛୁ ଯେ ସେମାନଙ୍କ ନ୍ୟାଯ୍ୟ ଦାବି ସହିତ, ସେମାନଙ୍କ ସଂଘର୍ଷ ସହିତ, ସେମାନଙ୍କ ଲଢ଼େଇ ସହିତ ଆମେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ।
ଆମେ ଚାହୁଁଛୁ ଜମି ଯୋଉ ସରକାରଙ୍କର ଜମି ଯୋଉ ଦେଇଥିଲେ ଗରିବ ପ୍ରଜାମାନଙ୍କୁ, ତାଙ୍କ ଜମି ତାଙ୍କୁ ଫେରାଇ ଦିଅନ୍ତୁ। ଏବଂ ଏ ଯୋଉ ରାସ୍ତାଟି ଜଙ୍ଗଲ କିସମ ଜମିରେ ହଉଥିଲା, ପର୍ବତକୁ କାଟି ଆର କିସମ ଆପଣ ଦେଖିବେ, ନକ୍ସାରେ ଦେଖିବେ କିସମ ଅଛି ପର୍ବତ। ଏଇ ଯୋଉ 3 କିଲୋମିଟର ରାସ୍ତା ହେଇଛି, ଏଟା ପର୍ବତରେ ରାସ୍ତାଟା ହେଇଛି। ଏକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଏଇଟା ହଉଛି ଗୋଟେ ମୟୂର ପାର୍କ। ଏ ମୟୂର ପାର୍କକୁ କଟା ହେଇଛି, ପାର୍କକୁ କଟା ହେଇକି ରାସ୍ତା ତିଆରି ହେଇଛି। ତେଣୁ ଏ ରାସ୍ତାକୁ ଆମେ ବିଜେପି ତରଫରୁ ଆଜି ଏ ରାସ୍ତା ବନ୍ଦ କରିବୁ। ଏ ଯୋଉ ରାସ୍ତା 3 କିଲୋମିଟର ତିଆରି ହେଇଛି, ଏ ରାସ୍ତାକୁ ଆମେ ଆଜିଠୁ ଅବରୋଧ କରିବୁ।